କଟକ ଚାନ୍ଦବାଲି ରାସ୍ତାରେ ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡା ଛକଠାରେ OD 29 B 4766 ମନୋରମା ଯାତ୍ରୀବାହୀ ବସ୍ ସହିତ RJ 17 GB 0022 truck ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 40 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଆହତ ଲୋକମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆମ୍ବୁଲାନ୍ସ ସାହାଯ୍ୟରେ ପଠାଇଥିଲେ। ଘଟଣାସ୍ଥଳରେ ବସ୍ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ପଠାଇଥିଲେ। ଜଣେ ଝିଅ, ଯିଏକି ଅନୁସୟା ବାରିକ, ବୟସ 42, ଅଞ୍ଚଳର ବସ୍ ଡ୍ରାଇଭର ପଛପଟେ ବସିଥିଲା, ସେ ମୃତ୍ୟୁବରଣ କରିଛନ୍ତି। ଆଉ ଜଣେ ଯାତ୍ରୀ ନଳିନୀକାନ୍ତ ଗାହାଣ, ବୟସ 21, ରାଜକନିକା ଅଞ୍ଚଳର ମୃତ୍ୟୁବରଣ କରିଛନ୍ତି। ଟ୍ରକ୍ ଡ୍ରାଇଭର ମୋହନଲାଲ ମୃତ, ଯାହାକୁ ଅଗ୍ନିଶମ ବାହିନୀ ଟ୍ରକ୍ ଭିତରୁ ବାହାର କରି ନିଶ୍ଚିନ୍ତକୋଇଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଡାକ୍ତର ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ମେଡିକାଲ ସିଡିଏମ୍ଓ ମକରାନନ୍ଦ ବେହୁରା, ସ୍ଥାନୀୟ ବିଧାୟକ ପ୍ରତାପ ଜେନା, ଜିଲ୍ଲାପାଳ ନରହରି ସେଠୀ ପହଞ୍ଚି ଆହତମାନଙ୍କର ଚିକିତ୍ସା ପରଖି ବୁଝିଥିଲେ। ମର ଶରୀରକୁ କଟକ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ।
ପ୍ରାଥମିକ ଭାବରେ ଆମେ ଜାଣୁଛେ କୋଉଠି ହେଇଛି। ଯେତିକି ଇଞ୍ଜୁର୍ଡ ଆସିକି ଆମର ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି, ସେମାନଙ୍କୁ ସବୁ ଚିକିତ୍ସା କରାହେଇଛି। ଯେଉଁମାନେ ସିରିୟସ୍ ଥିଲେ, ଯେଉଁଟାକି ଏଠି ଚିକିତ୍ସା ହେଇପାରିବନି, ସେମାନଙ୍କୁ ଆମେ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲକୁ ଆମର ରିଫର କରାଯାଇଛି।
ଦୁଃଖଦାୟକ ଘଟଣା କି କଟକ ଚାନ୍ଦବାଲି ରାସ୍ତାରେ କଟରପଡ଼ା ପାଖରେ ଗୋଟିଏ ଟ୍ରକ୍ ଆଉ ଗୋଟିଏ ବସ୍ ସହିତ ମୁହାଁମୁହିଁ ଆକ୍ସିଡେଣ୍ଟ ହେଇକି ପ୍ରାୟ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ତା ଦେହରୁ ତିନି ଜଣଙ୍କର ଡେଡ୍ ବଡି ବର୍ତ୍ତମାନ ବି ଆମର ନିଶ୍ଚିନ୍ତକୋଇଲି ସିଏଚସିରେ ଅଛି। ଆଉ ଗୋଟିଏ ଡେଡ୍ ବଡି ଆମର ଏସ୍ସିବିକୁ ଯାଇଥିଲା, ସେଇଠି ତାଙ୍କର ଦେହାନ୍ତ ହେଇଛି। ଏବଂ ଆଉ ଯେଉଁ ପାଞ୍ଚ ଜଣକୁ ଆମେ ରେଫର କରିଥିଲୁ ନିଶ୍ଚିନ୍ତକୋଇଲି ସିଏଚସିରୁ ଏସ୍ସିବି ମେଡ଼ିକାଲ କଲେଜକୁ, ସେମାନେ ସେଠି ଚିକିତ୍ସା ଅବସ୍ଥାରେ ଅଛନ୍ତି।
ମୋ ନାଁ ହେଲା ଡକ୍ଟର ଅମନ ମିଶ୍ର। ମୁଁ ସିଏଚସି ନିଶ୍ଚିନ୍ତକୋଇଲିରେ ମେଡ଼ିକାଲ ଅଫିସର ହିସାବରେ ନିଯୁକ୍ତ ଅଛି। ଏବେ ଆଜି ସକାଳ 8ଟା ବେଳେ ଆମର ଗୋଟେ ଆକ୍ସିଡେଣ୍ଟ ହେବା କାରଣରୁ 108 ଫାୟାର ଆଣ୍ଡ ରେସ୍କ୍ୟୁ ଡିପାର୍ଟମେଣ୍ଟ ତରଫରୁ 30-40 ଜଣ ପେସେଣ୍ଟକୁ ଅଣାହେଲା। ମୋର ଆବାଉଟ୍ 45 ଆରାଉଣ୍ଡ ହେବେ। ତା ଭିତରୁ 13-14 ଜଣ ଆମର ଫିମେଲ୍ ପେସେଣ୍ଟ ଥିଲେ ଆଣ୍ଡ ଛୁଆ ଦୁଇ ଜଣ ଥିଲେ। ତ ଛୁଆମାନେ ଅନହାର୍ମ ଅଛନ୍ତି ଆଉ ପେସେଣ୍ଟମାନଙ୍କ ଭିତରୁ ତିନି ଜଣ ସିରିୟସ୍ ଥିବାରୁ ତାଙ୍କୁ ଏସ୍ସିବି ରେଫର କରାହେଇଛି। ବାକି ସମସ୍ତଙ୍କ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଇସାରିଲାଣି ଆଉ ସମସ୍ତେ ଏବେ ଷ୍ଟେବୁଲ୍ ଅଛନ୍ତି। ଆଣ୍ଡ ଫର୍ଦର ଶୁଣିବାକୁ ମିଳୁଛି ଯେ ଆହୁରି ପେସେଣ୍ଟ ଆସିପାରନ୍ତି, କିନ୍ତୁ ସେମାନେ ଆସିଲା ପରେ ହିଁ ସବୁ ଜଣାପଡ଼ିବ।
ରମେଶ ସ୍ୱାଇଁ, ସମାଜସେବୀ। ଆଜି ଯେଉଁ ଭୋରୁ ଘନ କୁହୁଡ଼ି ହେଇଥିଲା, ଏ କୁହୁଡ଼ିରେ ବସ୍ ଆସୁଥିଲା ବେଳେ ଟ୍ରକ୍ ସହିତ ଧକ୍କା ହେଇକି ବହୁତ ଲୋକ ଇଞ୍ଜୁର ହେଇଛନ୍ତି ଏବଂ ବିଶେଷ ଭାବରେ ଗୁରୁତର ଇଞ୍ଜୁର ହେଇଥିବା ସେମାନେ କଟକ ସ୍ଥାନାନ୍ତର ହେଇଛନ୍ତି ଏବଂ ଲୋକମାନେ ତାକୁ ଉଦ୍ଧାର କରି ନିକଟସ୍ଥ ନିଶ୍ଚିନ୍ତକୋଇଲି ସିଏଚସିରେ ଭର୍ତ୍ତି କରିଛନ୍ତି। ଏ ସମ୍ପର୍କରେ ପୋଲିସ ବାହିନୀ ଏବଂ ଦମକଳ ବାହିନୀ ସମସ୍ତଙ୍କ ସହଯୋଗ, ଜନସାଧାରଣ ସହଯୋଗ ଯୋଗୁଁ ସମ୍ଭବ ହୋଇଛି। ଏମାନେ ଗୁରୁତର ଅବସ୍ଥାରେ ଏମାନେ ସମସ୍ତେ ଅଛନ୍ତି। ତାଙ୍କୁ ଏ ଅବସ୍ଥାରେ ଏଠି ନିଶ୍ଚିନ୍ତକୋଇଲି ସିଏଚସିରେ ଚିକିତ୍ସିତ କରାହେଉଛି।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।